ଲୋକ ନିଜ ପାଇଁ ଘର ତିଆରି କରନ୍ତି, କିନ୍ତୁ ମୁଁ ଏମିତି ଗୋଟେ ଘର ତିଆରି କରିବାକୁ ଚାହୁଁଛି ଯୋଉଠି ଅନାଥ ଅବହେଳିତ ପିଲାମାନେ କେବେ ଏକା ଭାବିବେନି। ନମସ୍କାର ସାଙ୍ଗମାନେ, ମୁଁ ହେଉଛି ଗୋଟେ ଗାଁ ଝିଅ। ସମସ୍ତଙ୍କ ଜୀବନରେ ନିହାତି ଗୋଟେ ସ୍ୱପ୍ନ ଥାଏ ଯେ ମୋର ଗୋଟେ ଭଲ ଘର ଥାଉ, ଆଉ ସେ ଘରକୁ ତିଆରି କରିବା ପାଇଁ ଜୀବନ ସାରା ଖଟି ଖଟି ରଖିଥିବା ସବୁ ରୋଜଗାରକୁ ଘର ତିଆରି କରିବାରେ ଲଗେଇ ଦିଅନ୍ତି। କିନ୍ତୁ ମୋ ସ୍ୱପ୍ନ କିଛି ଅଲଗା। ମୋ ସ୍ୱପ୍ନ ହେଲା ମୁଁ ଯେତିକି ବି ଇନକମ୍ କରିବି, ସବୁ ଇନକମ୍ ଅନାଥ ଅବହେଳିତ ପିଲାମାନଙ୍କୁ ଗୋଟେ ସୁରକ୍ଷିତ ଘର ଦେବାକୁ, ଯେମିତି ସେ ଘରେ ସେମାନେ କେବେ ବି ନିଜକୁ ଏକା ଭାବିବେନି। ଆଉ ସେ ଘର ନା ମୋ ପାଇଁ ଖାଲି ଘର ନୁହେଁ, ସେଟା ହେଉଛି ମୋ ସ୍ୱପ୍ନର ମହଲ। ଆଉ ଏ ସ୍ୱପ୍ନର ମହଲ ନା ବହୁତ ଜଲ୍ଦି ପୁରା ହେବାକୁ ଯାଉଛି, ସେଟା ବି ପୁଣି ଆପଣମାନଙ୍କ ସପୋର୍ଟରେ। ଆପଣ ତ ଜୀବନରେ ବହୁତ ଜଣଙ୍କୁ ସାହାଯ୍ୟ କରିଥିବେ, କିନ୍ତୁ ମତେ ଥରେ ସାହାଯ୍ୟ କରି ଦେଖନ୍ତୁ। ମୁଁ ମୋ ପାଇଁ ସାହାଯ୍ୟ ମାଗୁନି, ବରଂ କିଛି ଅବହେଳିତ ଦୁଃଶାସିତ ମା ବାପା ଛେଉଣ୍ଡ ପିଲାମାନଙ୍କୁ ଭବିଷ୍ୟତ ପାଇଁ ମାଗୁଛି। ମା ବାପାଙ୍କୁ ଭଲ ପାଇବାରୁ ବଞ୍ଚିତ ଗୋଟେ ପିଲାକୁ ଯଦି ଆମେ ଗୋଟେ ପରିବାର ଦେଇପାରିବା ନା, ତାଠାରୁ ବଡ଼ ଖୁସି ଆଉ କଣ ହେଇପାରେ?